ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 10 ଭୌତିକ ବିଜ୍ଞାନର ଏ ଯେଉଁ MCQ question ଗୁଡ଼ିକ ବା ଏ ଯେଉଁ ମଲ୍ଟିପୁଲ୍ ଚଏସ୍ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ, ସେଗୁଡ଼ିକ ଆଲୋଚନା କରିବା। ଦେଖ, 1 ନମ୍ବର କ'ଣ କହୁଛି? CaCO3କୁ ଯଦି ଆମେ ତାପ ଦେବା, କ'ଣ ଆସିବ? CaO plus CO2। ଏହା କି ପ୍ରକାର ପ୍ରତିକ୍ରିୟା? ଦେଖ, ଆମର ଏଇ ଯେଉଁ CaCO3, ଏଇଟା କ'ଣଟା? ଇଏ ହେଉଛି ଆମର ଲାଇମଷ୍ଟୋନ୍ ବା ଚୂନପଥର। ତାହେଲେ ଏଇଟା ହେଉଛି କ'ଣ ବା ତାକୁ ଯଦି ତାର ଫର୍ମୁଲା କ'ଣ ଆସିବ, ହେଉଛି କ'ଣ କାହାର? Calcium carbonate. Calcium carbonate ହେଉଛି ଫର୍ମୁଲା କ'ଣ? CaCO3, calcium carbonate. ଏଇଟା ହେଉଛି ଆମର କ'ଣ? ଚୂନପଥର। ତାକୁ ଆମେ ଯଦି ତାପ ଦେବା, ତାହେଲେ କ'ଣ ହେବ? CaO। CaOଟା କ'ଣ? ଏଇଟା ହେଉଛି କାଲସିୟମ୍ ଅକ୍ସାଇଡ଼ ବା ତାକୁ କଲିଚୂନ ମଧ୍ୟ କହିବା। ଏଇଟା ହେଉଛି କ'ଣ? କାଲସିୟମ୍ କ'ଣ ଅକ୍ସାଇଡ଼, କାଲସିୟମ୍ ଅକ୍ସାଇଡ଼। ଆଉ କ'ଣ ଅଛି? CO2। ତାହେଲେ ଏଇଟା କହୁଛି କେଉଁ କି ବିସ୍ଥାପନ ହେଉଛି? ଏଠି କ'ଣ ହେଉଛି? ମାନେ ଆମର ତାପ ଦରକାର ହେଉଛି, ମାନେ ଯଦି ତାପ ଦରକାର ହେବ ବା କ'ଣ ହେବ, ଯଦି ତାପ ବାହାରିବ, ସେଇଟା ହେଉଛି ଆଉ କ'ଣ ତାପ ଦରକାର ହେଉଛି। ଏଇଟା ମାନେ ତାପ ଗ୍ରହଣ କରୁଛି, ତାପଗ୍ରାହୀ। ତାହେଲେ ଇଏ ତାପଗ୍ରାହୀ ବି ହେବ। ତାପରେ ଦେଖ, ଏଠି ଏ ଯେଉଁ Ca ଆଉ CO3ରେ, ସିଏରେ ଆମର ଅକ୍ସିଜେନଟା ଆସିଯାଉଛି ଆଉ ଯେଉଁ କାର୍ବନରେ ଅକ୍ସିଜେନ୍ ବି ମିଶିଯାଉଛି, ମାନେ CaO ଆଉ CO2। ତାହେଲେ ଏଠି କ'ଣ ଆମର ଏଇଟା ହେଉଛି ବିଘଟନ ହେଇଯାଉଛି। ଦେଖ, CaCO3ଟା ଭାଙ୍ଗିକି କ'ଣ ହେଲା? CaO ହେଇଗଲା ଆଉ CO2 ହେଇଗଲା, ମାନେ ବିଘଟନ ହେଲା। ତାହେଲେ ଆମର ଦୁଇଟା ଯାକ ଏଠି ରହୁଛି। ତେଣୁ କ'ଣ ହେବ? ମାନେ ତାପ ବି ଗ୍ରହଣ କରୁଛି ଆଉ ବିଘଟନ ବି ହେଉଛି। ତେଣୁ ଅପସନ୍ ଡି ହେଉଛି ଆମର କ'ଣ ଆସିବ? ବିଘଟନ ଓ ତାପଗ୍ରାହୀ। ତାପରେ ଦେଖ କ'ଣ କହିଛି? ଶମିତ ଚୂନ ଓ କଲି ଚୂନର ସଂକେତ ଯଥାକ୍ରମେ ଲେଖ। ତାହେଲେ ଶମିତ ଚୂନ କ'ଣଟା ହେଉଛି? ଆମର CaCO2, ଯେଟା ହେଉଛି କ'ଣ? ସ୍ଲାକ୍ ଲାଇମ୍ ବା କାଲସିୟମ୍ ହାଇଡ୍ରୋକ୍ସାଇଡ୍। ତାହେଲେ ଏଠି କେଉଁଟା ଆସିବ? ଏଇଟା ଦେଖ, CaO2 ଆଉ ତାପରେ କ'ଣ? କଲି ଚୂନ। କଲି ଚୂନ ଏବେ କ'ଣଟା କହିଲେ? CaO। ଏଇ ଯେ କ'ଣ CaO, ଏଇଟା ହେଉଛି କଲି ଚୂନ। ତାହେଲେ ଅପସନ୍ କେଉଁଟା ହେବ? ଏଇଟା। ତାହେଲେ ଏଇ ଯେଉଁ CaOHର ହୋଲ୍, ହଁ, OH2ଟା, ଏଇଟା କ'ଣ ହେଲା? କାଲସିୟମ୍ ହାଇଡ୍ରୋକ୍ସାଇଡ୍। ନା, ଏଇଟା ହେଉଛି ଫର୍ମୁଲାଟା ଟିକେ ଭୁଲ ଲେଖା ହେଇଛି। ଏଇଟା ତ CaOHର ହୋଲ୍ ଟୁ ଏଇଟା ଆସିବ। ଆଉ କଲିଚୂନ ମୁଁ କ'ଣ କହିଥିଲି? ଏଇଟା ହେଉଛି କାଲସିୟମ୍ ଅକ୍ସାଇଡ୍, CaO। ତାପରେ ଦେଖ, 3 ନମ୍ବର କ'ଣ କହିଛି? ନିମ୍ନୋକ୍ତ କେଉଁ ସମୀକରଣଟି ବସ୍ତୁତ ସଂରକ୍ଷଣ ମାନୁନାହିଁ? ତାହେଲେ ବସ୍ତୁତ ସଂରକ୍ଷଣ ଯେଉଁଟା ହେଉଛି କୁହାଯାଏ ମାସ୍, ମାନେ ମାସଟା କେଟା ସମାନ ହେବ। ଦେଖ, ତାହେଲେ ଏଠି ଆମେ ତାହେଲେ ଯଦି ଦେଖିବା କେଉଁଟା ମାନୁନାହିଁ, ଏଠି ଦେଖ, ତୁମର ଯେଉଁ ଡିରେ ଏଠି ଅକ୍ସିଜେନ୍ ଦୁଇଟା ଅଛି, ଏଠି କିନ୍ତୁ ଗୋଟେ ଅଛି। ତାହେଲେ ଏଇଟା କ'ଣ? ଏଠି ଦୁଇଟା ଅକ୍ସିଜେନ୍, ଏଠି ଗୋଟେ ଅକ୍ସିଜେନ୍। ଏଇଟା ମାସ୍ ତାର ବା ବସ୍ତୁତ ସମାନ ହେବ କି? ସମାନ ହେବ ନାହିଁ। ଯଦି ଏଇଠି କ'ଣ ହେଇଥାନ୍ତା, ଆମେ ଯଦି ଦୁଇ ଗୁଣନ କରିଥାନ୍ତେ ଆଉ ଏଠି ବି କ'ଣ କପର ବି ଦୁଇ ଗୁଣନ କରିଥାନ୍ତେ, ତାହେଲେ ଏଇଟା ଠିକ୍ ହେଇଥାନ୍ତା। ତେଣୁ ଏଇଟା ଭୁଲ ଅଛି। ଏ ଆମର ଆନ୍ସର୍ କେଉଁଟା ହେବ? ଏଇଟା। ଏଠି ଦେଖ, 4 ନମ୍ବର କ'ଣ କହିଛି? କେଉଁଟି ସଠିକ୍ ସମୀକରଣ ନୁହେଁ? ଏଠି ସଠିକ୍ ସମୀକରଣ କେଉଁଟା ହେବ? ଦେଖ, ନା, ସମୀକରଣ ନୁହେଁ କହୁଛି। ଏଠି ଆମର ଯଦି କ'ଣ ଦେଖ, ଏରେ ହେଉଛି H2 plus Cl2 2HCl, ଏଇଟା ତ ହେବ ନାହିଁ, ଏଇଟା ଠିକ୍ ଅଛି। ତାପରେ BaCl2 aqueous Al2SO4 aqueous କ'ଣ ହେବ? BaSO4 plus 2 AlCl3, ଏଇଟା ବି ଠିକ୍ ଅଛି। ଏଠି ଦେଖ, Na plus କ'ଣ H2Oରେ ଯଦି ରିଆକ୍ସନ୍ କରିବା, NaOH aqueous ହେବ ଆଉ ହାଇଡ୍ରୋଜେନଟା ହାଇଡ୍ରୋଜେନ୍ ଗ୍ୟାସ୍, ଏଇଟା ବି ଠିକ୍ ଅଛି। ତାହେଲେ ଏଠି ଦେଖ, ଏଠି କ'ଣ ହେଇଛି? Cu plus HCl, ଏଠୁ କ'ଣ ହେଉଛି ତାହେଲେ? CuCl2 aqueous ଆଉ H2। Actually ଏଇଟା ଦେଖ, ଆମର ଏଭଳିଆ ହେଇଥାନ୍ତା। ଏଇ ଯେଉଁ CuCl2କୁ ଯଦି H2ରେ ରିଆକ୍ସନ୍ କରିଥିଲେ ବାହାରିଥାନ୍ତା କ'ଣ? ସିୟୁଟା ଅଲଗା ହେଇଥାନ୍ତା ଆଉ କ'ଣ HClଟା, ହଁ, ସିଏ Cu plus HCl ହେଇଥାନ୍ତା। ଏଇଟା ତ ଏପଟେ ଲେଖା ହେଇଛି, ଏପଟେ ହେଇଥାନ୍ତା, ତାହେଲେ ଏଇଟା ଠିକ୍ ହେଇଥାନ୍ତା ଯଦି ଏପଟେ ହେଇଥାନ୍ତା। କିନ୍ତୁ ଆମର କ'ଣ ଦେଇଛି? ତାର ଉଲ୍ଟାଟା ଦେଇଛି, ଏପଟେ ଚିହ୍ନଟା ଦେଇଦେଇଛି। ତେଣୁ ଏଇଟା ଆମର କ'ଣ ହେବ? ଭୁଲ ହେବ। ତାପରେ ଦେଖ, 5 ନମ୍ବର କ'ଣ କହିଛି? ଏକ ପ୍ରକାର ଏକ୍ସର ଦ୍ରବଣ କାନ୍ଥ ଧଉଳାଇବା ପାଇଁ ବ୍ୟବହୃତ ହୁଏ। ଏକ୍ସର ନାମ ଓ ସଂକେତ କ'ଣ? ଦେଖ, ତୁମର ଏଇଟା ହେଉଛି ଆମର ଚୂନ ମରା ହୁଏ କାନ୍ଥରେ। କାନ୍ଥରେ ଯେଉଁ କ'ଣ ମରା ହୁଏ? ଚୂନ। ସେଇଟା ହେଉଛି ବା ତାକୁ କୁହାଯାଏ କଲି ଚୂନ। କଲି ଚୂନଟା କ'ଣ? ଏଇ ଯେଉଁ କଲି ଚୂନ ହେଉଛି CaO। କଲି ଚୂନକୁ ଯଦି ଯେତେବେଳେ ମାରି ଦିଆହେଲା କାହା ସାଙ୍ଗରେ? ଆମର ବାୟୁରେ କ'ଣ ଅଛି? ଆମର କାର୍ବନ ଡାଇଅକ୍ସାଇଡ଼ ଅଛି। ତାହେଲେ କଲି ଚୂନ ଆଉ କାର୍ବନ ଡାଇଅକ୍ସାଇଡ଼ ହେଲେ ଆମର ରିଆକ୍ସନଟା କ'ଣ ହେଇଯାଏ? ତାହେଲେ CaCO3 ହେଇଯାଏ। CaCO3ଟା କ'ଣ? ଏଇଟା ହେଉଛି କାଲସିୟମ୍ କାର୍ବୋନେଟ୍। ତାହେଲେ କ'ଣ ହେବ? ଧଳା, ପୁରା ଧଳା ଆସିଯାଏ। ତାହେଲେ ଏଇ ଯେଉଁ ଏଠି ଦେଖୁଛ ଏକ୍ସର ଦ୍ରବଣ, ଏଠି କେଉଁଟା ଆନ୍ସର୍ କହିଛି ଯେ ଏକ୍ସ ଏକ ପଦାର୍ଥ ଏକ୍ସର ଦ୍ରବଣ କାନ୍ଥରେ ଧୋଇବା ପାଇଁ ବ୍ୟବହୃତ ହୁଏ। ତାହେଲେ କେଉଁଟା ବ୍ୟବହାର ହୁଏ? ଏଇ ଯେଉଁ CSO, ଏଇଟା ବ୍ୟବହାର କରାହୁଏ। ତାହେଲେ ଅପସନ୍ କେଉଁଟା ଆସିବ ଆମର? ବି, ଏଇ କଲି ଚୂନ କ'ଣ CaO, ଏଇଟାକୁ ବ୍ୟବହାର କରାଯାଏ। ଏବେ ଦେଖ, ଆମର 6 ନମ୍ବର କ'ଣ କହୁଛି? ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଉତ୍ପନ୍ନ ହେଉଥିବା କଠିନ ଉପାଦାନଟି କ'ଣ? ଦେଖ, ଲେଡ୍ ନାଇଟ୍ରେଟ୍ ଆମର କ'ଣ? ଏଇଟା ହେଉଛି PbNO3ର ହୋଲ୍ 2। ତାହେଲେ PbNO3ର ହୋଲ୍ 2, ଏଟାକୁ ଯଦି ଆମେ କ'ଣ କରିବା, ତାହେଲେ ତାପ ଦେବା ବା ଗରମ କରିବା, ତାହେଲେ କ'ଣ ଆସିବ? ତାହେଲେ ଆସିଯିବ PbO plus କ'ଣ? ଏଇଟା ହେଉଛି NO2, ଆଉ ଗୋଟେ ଆସିବ କ'ଣ? ଅକ୍ସିଜେନ୍ ଗ୍ୟାସ୍ ବାହାରିଯିବ। ତାହେଲେ ଦୁଇଟା ଆମର ହେଉଛି NO2 ଗୋଟେ ଆସିଯିବ, ଏଇଟା ହେଉଛି କ'ଣ? ନାଇଟ୍ରୋଜେନ୍ ଅକ୍ସାଇଡ଼୍, ଏଇଟା ହେଉଛି ଅକ୍ସିଜେନ୍ ଗ୍ୟାସ୍ ବାହାରି ଯାଉଛି। ଆଉ ଗୋଟେ କଠିନ ପଦାର୍ଥଟା ଆସୁଛି, ସେଇଟା କ'ଣ? ହେଉଛି PbO, ଏଇଟା ହେଉଛି ଆମର କଠିନ ପଦାର୍ଥ। ଆଉ ଏଇଟା ତ ଜାଣିଛ ଆମର କ'ଣ ଗ୍ୟାସ୍ ଗୁଡ଼ାକ, nitrogen gas, nitrogen oxide gas, ଆଉ ଏଇଟା ହେଉଛି କ'ଣ? ଅକ୍ସିଜେନ୍। ତାହେଲେ ଆମର ସଲିଡ୍ ପାର୍ଟ କେଉଁଟା ବା ଯେଉଁ କଠିନ ଉପାଦାନ, ଏଇଟା ହେଉଛି PbO। କେଉଁଟା ହେବ ଆସ? ଏଇଟା ହେଉଛି ସି ହେଉଛି ଆମର ଆନ୍ସର୍। ତାପରେ ଦେଖ 7 ନମ୍ବର। 7 ନମ୍ବର ଯଦି ଦେଖିବା, ସଲଫ୍ୟୁରିକ୍ ଏସିଡ୍ ଆଉ ଜିଙ୍କ ମଧ୍ୟରେ ରାସାୟନିକ ପ୍ରକ୍ରିୟା କରିବା। ତ ସଲଫ୍ୟୁରିକ୍ ଏସିଡ୍ର ସଂକେତ କ'ଣ? ତାହେଲେ ସେଇଟା ହେଉଛି H2SO4 plus zinc। ଜିଙ୍କଟା ହେଉଛି Zn। ତାକୁ ଯଦି ଆମେ ଜିଙ୍କ ରିଆକ୍ସନ୍ କରିବା, ତାହେଲେ କ'ଣ ଆସିବ? ସେଇଟା ହେଉଛି ZnSO4 ହେଇଯିବ, ଆଉ ପ୍ଲସ୍ କ'ଣ କି ଗ୍ୟାସ୍ ବାହାରିଯିବ? ଏଇଟା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍ଟା ବାହାରିଯିବ। ତାହେଲେ କେଉଁଟା ଆସିବ ଆମର? ଏଇଟା କେଉଁ ଗ୍ୟାସ୍ଟା ବାହାରି ଯାଉଛି? ସେଇଟା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ 8 ନମ୍ବର। 8 ନମ୍ବର କ'ଣ କହୁଛି? କେଉଁଟି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? ମାନେ କ'ଣ ହେବ? ତାପ ଉତ୍ପନ୍ନ ହେବ ନାହିଁ। ତାହେଲେ ଏଠି ଯେଉଁ ଅପସନ୍ ଅଛି, ଜିଙ୍କ ସହିତ ସଲଫ୍ୟୁରିକ୍ ଏସିଡ୍ କି କଲିଚୂନ ଆଉ ଜଳର ପ୍ରତିକ୍ରିୟା, କି କାଲସିୟମ୍ କାର୍ବୋନେଟ୍ ବିଘଟନ, କି ହାଇଡ୍ରୋଜେନ୍ ଓ ଅକ୍ସିଜେନର ପ୍ରତିକ୍ରିୟାରୁ ଜଳ ଉତ୍ପନ୍ନ ହେବା। ତାହେଲେ ଏଠି ହେଉଛି କ'ଣ ହେଉଛି? ତାପ ଉତ୍ପନ୍ନ ହେବ ନାହିଁ ମାନେ କେଉଁଟା ଆସିବ? ଏଇ ଯେଉଁ ଆମେ ଯଦି କାଲସିୟମ୍ କାର୍ବୋନେଟ୍କୁ ବିଘଟନ କରିବା, ମାନେ କାଲସିୟମ୍ କାର୍ବୋନେଟ୍ର ସଂକେତ କ'ଣ? ଏଇଟା ହେଉଛି CaCO3। ତାକୁ ଆମେ ଯଦି ବିଘଟନ କରିଦେବା, କ'ଣ ଆସିବ? ମାନେ ଭାଙ୍ଗିଯିବ, ହେଉଛି CaO ଆସିବ, ଆଉ ଗୋଟେ କେଉଁ ଗ୍ୟାସ୍ ବାହାରୁଛି? ସେଇଟା ହେଉଛି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍। ତାହେଲେ ଏଠି ବିଘଟନ ହେଉଛି, ଏଠି କ'ଣ? ଏଠି ତାପ କିଛି ଉତ୍ପନ୍ନ ହେଉନାହିଁ। ତାହେଲେ ଅପସନ୍ କେଉଁଟା ଆସିବ? ଏଇଟା ହେଉଛି ଆମର ସି ହେଉଛି ଆନ୍ସର୍। ତାପରେ ଦେଖିବା 9 ନମ୍ବର। 9 ନମ୍ବର କ'ଣ କହୁଛି? ମାଗ୍ନେସିୟମ୍ ପାତକୁ ବାୟୁରେ ଜଳାଇବା ପୂର୍ବରୁ କାହିଁକି ବାଲି ସହିତ କାଗଜ ସଫା କରାଯାଏ? ତାହାକୁ ଚକଚକ କରିବା ପାଇଁ, କି ସେଥିରେ ଥିବା ସଂରକ୍ଷୀ ଅକ୍ସାଇଡ଼ ସ୍ତରକୁ ଅପସାରଣ କରିବା ପାଇଁ, ଏହାର ପୃଷ୍ଠକୁ ଚିକଚିକ କରିବା ପାଇଁ, ଏହାକୁ ଅଧିକ ପତଳା କରିବା ପାଇଁ। ତାହେଲେ ଏଇଟା ଦେଖ, ସେଥିରେ ଥିବା ସଂରକ୍ଷୀ ଅକ୍ସାଇଡ଼କୁ ଅପସାରଣ କରିବା ପାଇଁ। ତାହେଲେ ଆନ୍ସର୍ ହେଉଛି ବି। ଏଇଟାକୁ ଏଇ ସଂରକ୍ଷୀ ଅକ୍ସାଇଡ଼କୁ ଅପସାରଣ କରିବା ପାଇଁ ତାକୁ କ'ଣ ବାଲି କାଗଜରେ ଘଷାଯାଏ। ତାପରେ ଦେଖ 10 ନମ୍ବର କ'ଣ କହୁଛି? ସମତୁଲ ସମୀକରଣ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହଁ? ଏଇ ଯେଉଁ ଯେତେବେଳେ ଆମେ ସମୀକରଣକୁ କ'ଣ କରିବା, ସମତୁଲ କରିବା, ତାହେଲେ ଏଇଠୁ କେଉଁ ଉକ୍ତିଟି ଠିକ୍ ନୁହଁ? ଏଠି ଦେଖ ଅପସନ୍ କ'ଣ କ'ଣ ଦେଇଛି? ସମୀକରଣକୁ ପରଖ ନିରଖ କରିବା ପ୍ରଣାଳୀରେ ସମତୁଲ କରାଯିବ, ମାନେ ପରଖ ନିରଖ କରିବା, ତେଣୁ ଏଇଟା ହେବନି। ଏକ ବସ୍ତୁତ୍ୱ ସଂରକ୍ଷଣ ନିୟମ ପାଳନ କରିବା, ଇଏ ତ ପାଳନ କରୁଛି, ବସ୍ତୁତ୍ୱ ନିୟମ ସଂରକ୍ଷଣ ନିୟମ ପାଳନ କରୁଛି। ଆଉ ପ୍ରତିକାରକ ଉତ୍ପାଦକ ପାର୍ଶ୍ୱ ମାନଙ୍କର ପରମାଣୁ ସଂଖ୍ୟା ସମାନ ଥାଏ, ଏଟା ସମାନ କରିବା ପାଇଁ ପଡ଼ିବ। ଆଉ ସମୀକରଣଟି ବସ୍ତୁତ୍ୱ ନିୟମ ପାଳନ କରେ ନାହିଁ, ତାହେଲେ ଏଇଟା ହେବ। ଆମର ଆକ୍ଚୁଆଲି ପାଳନ କରୁଛି, କିନ୍ତୁ ଏଠି କହୁଛି ପାଳନ କରେ ନାହିଁ, ତେଣୁ ଏଇଟା ହେବ ଆମର, ଏଇଟା ହେଉଛି ଡି ହେଉଛି ଆମର ଆନ୍ସର୍, କେଉଁଠି ସଠିକ୍ ନୁହେଁ କହୁଛି। ତାପରେ ଦେଖ 11 ନମ୍ବର, କେଉଁ କ୍ଷେତ୍ରରେ ଜାରଣ ପ୍ରତିକ୍ରିୟା ଘଟିଥାଏ? ତାହେଲେ ଏଠି କହୁଛି କୌଣସି ପଦାର୍ଥ ସହ ଅକ୍ସିଜେନର ସଂଯୋଗ ହେଲେ, କି ପଦାର୍ଥ ସହ ହାଇଡ୍ରୋଜେନର ସଂଯୋଗ ହେଲେ, ଆଉ କୌଣସି ପଦାର୍ଥରୁ ହାଇଡ୍ରୋଜେନ୍ ଅପସାରଣ ହେଲେ ଆଉ ବା ଉଭୟ ଏ ବି ଦେଇଛି, ଏଇଟା ଠିକ୍ ଅଛି। ତାହେଲେ ଏଇ ଯେଉଁ ଉପରଟା କ'ଣ, ଯଦି ଅକ୍ସିଜେନ୍ ଏଇ ଯେଉଁ ଜାରଣ ଯେଟା ହେଉଛି ରିଡକ୍ସ ରିଆକ୍ସନ୍ କୁହାଯାଏ, ଜାରଣ ବିଜାରଣ, ସେଠି ଆମର ଅକ୍ସିଜେନ୍ କ'ଣ ହେଉଛି, ସଂଯୋଗ ହେଉଛି, ଆଉ କୌଣସି ପଦାର୍ଥରେ ଆମର ହାଇଡ୍ରୋଜେନ୍ ମଧ୍ୟ ସଂଯୋଗ ହେଉଛି। ତାହେଲେ ଏଇଟା ଦୁଇଟା ଯାକ ହେବ। ତାହେଲେ ଏଇଟା କ'ଣ ହେବ? ଉଭୟ ଏ ଏ ଓ ବି। ତାପରେ ଦେଖ 12 ନମ୍ବର, କପର ସଲଫେଟ୍ ଦ୍ରବଣରେ ଲୁହା କଣ୍ଟା ବୁଡ଼ାଇଲେ ଲୁହା କଣ୍ଟାଟି କାହିଁକି କ'ଣ ହେଇଯାଏ? ବାଦାମୀ ଦେଖାଯାଏ। ଦେଖ କ'ଣ ହେଉଛି, କପର ସଲଫେଟ୍ ଦ୍ରବଣରେ ଲୁହା କଣ୍ଟା। ଦେଖ, ଏଠି ଯଦି ଆମେ କରିବା କପର ସଲଫେଟ୍, ସେଇଟା କ'ଣ? CuSO4। ଏଇଟା ହେଉଛି କ'ଣ? କପର ସଲଫେଟ୍। ଆଉ ଲୁହା କଣ୍ଟାଟା କ'ଣ? Fe। ଏଟା ଯଦି ରିଆକ୍ସନ୍ କରିବା କ'ଣ ଆସିବ? FeSO4 plus copper. ତାହେଲେ ଦେଖ, ଏଠି କ'ଣ ହେଉଛି, ଏ ଯେଉଁ CuSO4, ଏ ଯେଉଁ CuSO4ଟା କାହା ସାଙ୍ଗରେ ମିଶି ଯାଉଛି? ବିସ୍ଥାପନ ହେଇଯାଉଛି କ'ଣ ଏଇ ଯେଉଁ ଫେରସ୍ ସାଙ୍ଗରେ। ତାହେଲେ ଆଉ କ'ଣଟା ବାହାରି ଯାଉଛି? ଅଲଗା ହେଇଯାଉଛି, ଆମର ହେଉଛି କପର ବାହାରି ଯାଉଛି। ତାହେଲେ ସେଇଟା ଦେଖ, ଏଠି କ'ଣ ହେଉଛି, ଏଇ ଯେଉଁ ପ୍ରତିକ୍ରିୟାରେ ଆମର କପର ଉତ୍ପନ୍ନ ହେଉଛି। ତେଣୁ ଅପସନ୍ କେତେ ହେବ ଆମର? ଅପସନ୍ ହେଉଛି ଏ, କ'ଣ କପର ଉତ୍ପନ୍ନ ହୁଏ। ତାପରେ ଦେଖ 13 ନମ୍ବର କ'ଣ କହିଛି, ଏକ ରାସାୟନିକ ପ୍ରକ୍ରିୟାରେ ଜଳରେ ଅଦ୍ରବଣୀୟ ଲବଣ ସୃଷ୍ଟି ହେଲେ ତାହା କେଉଁ ପ୍ରକାର ପ୍ରତିକ୍ରିୟା ହେଇଥାଏ? କ'ଣ ହେବ? ମାନେ ଜଳରେ ଯେଉଁ ଜିନିଷଟା ମିଶିବ ନାହିଁ, ତାହେଲେ କ'ଣ ହେବ? ଏଇଟା ହେଉଛି ସଂଶ୍ଳେଷଣ, ବିଘଟନ, ବିସ୍ଥାପନ କି ଅବକ୍ଷେପଣ? ଏଇଟା ଆମର ଆବଶ୍ୟକ ହେବ ଅବକ୍ଷେପଣ। ମାନେ କ'ଣ, ଜଳରେ ଅଦ୍ରବଣୀୟ ଲବଣ ସୃଷ୍ଟି ହେଉଛି, ତାହେଲେ ସେଇଟା ହେଉଛି କ'ଣ? ଅବକ୍ଷେପଣରେ। ଦେଖ ତାପରେ 14 ନମ୍ବର କ'ଣ କହୁଛି, ନିମ୍ନ ସମୀକରଣ ମଧ୍ୟରୁ ଅବସ୍ଥା ଗୁଡ଼ିକର ଉପଯୁକ୍ତ ପ୍ରତୀକ ଥିବା ସମୀକରଣଟି କ'ଣ? ଏରେ ଦେଖ, ଦୁଇଟା ହାଇଡ୍ରୋଜେନ୍ H2 gas ଅଛି, ଅକ୍ସିଜେନ୍ ବି ଗ୍ୟାସ୍, ଆଉ ଜଳ H2O liquid. ତାହେଲେ ଏଇଟା କ'ଣ ଆସିବ? ତାହେଲେ ଏଇଟା ହେଉଛି ଠିକ୍ ଅଛି। ଦେଖ ତାପରେ ଦେଖ, ବିରେ ହାଇଡ୍ରୋଜେନ୍ ଗ୍ୟାସ୍, ଅକ୍ସିଜେନ୍ ଇ ଦେଉଛି, ତାହେଲେ ଏଇଟା କ'ଣ ଆସିବ? ମାନେ ଏଇଟା ଟିକେ ଭୁଲ ଆସିବ। ଏଇଟା ହାଇଡ୍ରୋଜେନ୍ଟା ଲିକ୍ୱିଡ଼, ଏଇଟା ଠିକ୍ ଅଛି। ଏଠି ହାଇଡ୍ରୋଜେନ୍ ଗ୍ୟାସ୍, ଅକ୍ସିଜେନ୍ ବି ଗ୍ୟାସ୍, କିନ୍ତୁ H2O ଏଟାରେ ଗ୍ୟାସ୍ ନୁହେଁ, ଏଇଟା ଲିକ୍ୱିଡ଼, ତେଣୁ ଏଇଟା ବି ହେବନି। ଏଠି ଦେଖ, ହାଇଡ୍ରୋଜେନ୍ ଲିକ୍ୱିଡ଼ କହିଦେଇଛି, ହାଇଡ୍ରୋଜେନ୍ ଲିକ୍ୱିଡ଼ ହେବନି କି ଅକ୍ସିଜେନ୍ ଗ୍ୟାସ୍, ଏଇଟା ବି ହେବ ନାହିଁ। ତେଣୁ ଏ ତିନିଟା ହେବନି କି ଏଇଟା ଆନ୍ସର୍ ଆସୁଛି ଫାର୍ଷ୍ଟଟା। ତାପରେ ଦେଖ 15 ନମ୍ବର କ'ଣ କହୁଛି, କେଉଁଟି ସୂର୍ଯ୍ୟାଲୋକ ଦ୍ୱାରା ହେଉଥିବା ବିଘଟନ ପ୍ରକ୍ରିୟା? ମାନେ ସୂର୍ଯ୍ୟ ଆଲୋକ ପାଇଲା ପରେ କ'ଣ ହେବ? ବିଘଟନ ହେବ। ଏଠି ଆକ୍ଚୁଆଲି ଆମର ଆସିବ ଏଇ ଯେଉଁ ସିଟା ଦେଖ, 2 AgCl ଯଦି ଆମର କ'ଣ ହେବ, ସୂର୍ଯ୍ୟ କିରଣ ପାଇଗଲା, ତାହେଲେ କ'ଣ ହେଇଯିବ? Ag ଆଉ Cl2 ସବୁ ଅଲଗା ହେଇଯାଉଛି। ତେଣୁ ଅପସନ୍ କେଉଁଟା ଆମର? ସି ହେଉଛି ଆନ୍ସର୍। ତାପରେ ଦେଖିବା ଏବେ 16 ନମ୍ବର। ଏଠି ଦେଖ 16 ନମ୍ବର, ନିମ୍ନୋକ୍ତ କେଉଁ ପ୍ରତିକ୍ରିୟାରେ H2 gas ଉତ୍ପନ୍ନ ହେବ ନାହିଁ? କେଉଁଟା ହେବ ନାହିଁ? ଦେଖ, ଯଦି ଆମେ ଏଇଟା କରିବା, ଧର Zn plus HCl reaction କଲେ ଏଇଟା ଆମର କ'ଣ ଆସିବ? ଦେଖ, ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ତ ଆସିଯାଉଛି। ଦେଖ, ଏଠି ହାଇଡ୍ରୋଜେନ୍ ଯେହେତୁ ଅଛି, ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ZnCl2 ଏଠି ଆସିଗଲା। ଏ ଦେଖ, ଏଠି Zn ଆଉ Cl କ'ଣ ହେଲା? ମିଶିଗଲା, ଆଉ ଏଠି ହାଇଡ୍ରୋଜେନ୍ଟା ବାହାରି ଯାଉଛି। ତେଣୁ ଏଠି ହାଇଡ୍ରୋଜେନ୍ ଆସୁଛି, ତେଣୁ ଏଇଟା ହେବ ନାହିଁ କହୁଛି, ଉତ୍ପନ୍ନ ହେବ ନାହିଁ କହୁଛି। ଯେମିତି ଆମ ଏଠି ଦେଖ, ଆଲୁମିନିୟମ ପ୍ଲସ୍ HNO3। ଏଠି ଦେଖ, ଯଦି ଆମେ ରିଆକ୍ସନ୍ କରିବା, ତାହେଲେ ଏଇଟା ହେଉଛି କିଛି ରିଆକ୍ସନ୍ କରେ ନାହିଁ। କ'ଣ ଆଲୁମିନିୟମଟା କ'ଣ HNO3 ସାଙ୍ଗରେ କୌଣସି ନୋ ରିଆକ୍ସନ୍ ଏଠି କିଛି, ତେଣୁ ରିଆକ୍ସନ୍ କିଛି ହେବ ନାହିଁ। ମାନେ ଏଇଟା କ'ଣ ହେବ? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ ନାହିଁ। ଅପସନ୍ କେଉଁଟା ହେବ? ଏଇଟା ହେବ। ଚલો ଚେକ୍ କରିଦିଅ। ତାହେଲେ Fe ସାଙ୍ଗରେ H2SO4 ଯଦି ରିଆକ୍ସନ୍ କରିବ, ଏଠି କ'ଣ ଆସିବ? ଦେଖ, FeSO4 ଆସିଯିବ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଯିବ। ଆଉ ଯଦି ଲାଷ୍ଟଟା ଦେଖ, ଯଦି ମାଗ୍ନେସିୟମକୁ ଯଦି ଲଗଉ ଏଇ ଯେଉଁ HNO3, HNO3 ସାଙ୍ଗରେ, ଏଇଟା କ'ଣ NO3, ଏଇଟା କ'ଣ HNO3, ଏଇଟା ହେଉଛି ନାଇଟ୍ରିକ୍ ଏସିଡ଼୍ଟା। ତାହେଲେ ମାଗ୍ନେସିୟମ୍ ସାଙ୍ଗରେ ଯଦି ନାଇଟ୍ରିକ୍ ଏସିଡ଼୍ ଆସିବ, ତାହେଲେ ଦେଖ, ଏଠି ବି ସେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଯିବ ଆଉ ତା ସାଙ୍ଗରେ କ'ଣ MgNO3 whole 2 ଏଇଟା ବାହାରିଯିବ। ଏଠି ବି ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଯିବ। ତେଣୁ ଏଇଠାରେ କିଛି କୌଣସି ରିଆକ୍ସନ୍ ହେଉନାହିଁ। ତେଣୁ କେଉଁଟା ହେବ ଆନ୍ସର୍ ଆମର? ଏ ବି ହେବ ଆମର ଆନ୍ସର୍। ତାପରେ ଦେଖ 17 ନମ୍ବର।
ଏଠି ଦେଖ କ'ଣ କହିଛି 18 ନମ୍ବର, ବର୍ଷା ଦିନରେ ତମ୍ବା ପାତ୍ର ସବୁଜ ପଡ଼ିଯାଏ, ନିମ୍ନୋକ୍ତ କେଉଁଟି ଏଥିପାଇଁ ଦାୟୀ? ଦେଖ, ତମ୍ବା ପାତ୍ର କ'ଣ ହେଉଛି? ତମ୍ବା ପାତ୍ରଟା ହେଉଛି ଆମର କପର। ତାହେଲେ ଦେଖ, କପରଟା କାହା ସାଙ୍ଗରେ ମିଶିବ କହୁଛି? ବର୍ଷା ଦିନ କଥା କହୁଛି। ତାହେଲେ ବର୍ଷା ଦିନରେ ଆମର କ'ଣ ଅଛି? ଅକ୍ସିଜେନ୍, ବାୟୁରେ ଅକ୍ସିଜେନ୍ ଅଛି, ଆଉ ତା ସାଙ୍ଗରେ ବର୍ଷା ଦିନ କହୁଛି ମାନେ ଜଳ ସାଙ୍ଗରେ ମିଶିଗଲା। ତାହେଲେ ଫଳରେ କ'ଣ ହେଉଛି? ଦେଖ, କପର ସାଙ୍ଗରେ O2 ବି ମିଶିଲା ଆଉ H2O ବି ମିଶିଲା। ତାହେଲେ ଆସିଯାଉଛି ଆମର CuCO3 plus କ'ଣ, ପ୍ଲସ୍ ବା ତୁମେ ଡଟ୍ ବି ଦେଇପାରିବ, ଆଉ CuOHର ହୋଲ୍ 2। ଏଠି ପ୍ଲସ୍ ନ ନେଇକି ଏଠି ତୁମେ ଡଟ୍ ଦେଇଦିଅ, ହେଲା। CuSO3 ଆଉ CuOHର ହୋଲ୍ 2। ହଁ, ଠିକ୍ ଅଛି। ତାହେଲେ ଏଠି କ'ଣ କହୁଛି? କେଉଁଠି ଏଥିପାଇଁ କ'ଣ କେଉଁଟା ଦାୟୀ, ମାନେ କ'ଣ ଅଛି ସବୁଜ ପଡ଼ିଯାଉଛି ଆମର କ'ଣ ହେଲା? ତାହେଲେ ଏଠି ଆମର ଏଇ ଯେଉଁ ଦେଖ କପର କ'ଣ ଏଠି CuSO4 ଏଟା ବି ଆସିଯାଉଛି, ଆଉ CuOH copper oxide dioxide ଏଟା ବି ଆସିଯାଉଛି। ତାହେଲେ ଏ ଆଉ ସି ଉଭୟ କ'ଣ, ଉଭୟ ଏ ଓ ସି ଏଥିପାଇଁ ଦାୟୀ ହେଉଛି। ତାପରେ ଦେଖ, 19 ନମ୍ବର କ'ଣ ହେଉଛି? ଫେରସ୍ ସଲଫେଟ୍କୁ ଉଚ୍ଚ ତାପମାତ୍ରାରେ ଉତ୍ତପ୍ତ କଲେ ନିମ୍ନୋକ୍ତ କେଉଁଟି ଏକ ଉତ୍ପାଦ ନୁହେଁ? ଏ ଭିତରୁ କହୁଛି, ଯଦି ଆମର ଫେରସ୍ ସଲଫେଟ୍କୁ ଯଦି ତାପମାତ୍ରା ଦେବା ବା ଟେମ୍ପରେଚରଟା ଗରମ କରିଦେବା, ତାହେଲେ ଏ ଭିତରୁ କେଉଁଟା ଆମର ବାହାରିବ ନାହିଁ? ଦେଖ, ଆମର ଫେରସ୍ ସଲଫେଟ୍ ଯଦି ଏଠି ଦେଖିବା, ଦେଖ, ଆମର ଫେରସ୍ ସଲଫେଟ୍ କ'ଣ ଆସିବ? FeSO4। ଦେଖ, ଏଟାକୁ ଆମର ଯଦି ଜଳ ସାଙ୍ଗରେ ଗୋଟେ ମିଶିକି ଥାଏ, ତାହେଲେ ହେଉଛି 7H2O। ଏଟାକୁ ଯଦି ଏ ଦେଖ, ଏଇ ଯେଉଁ ଫେରସ୍ ସଲଫେଟ୍କୁ ଯଦି ଆମେ ଉତ୍ତପ୍ତ କରିବା ବା ଟେମ୍ପରେଚର ଦେବା, ତାହେଲେ କ'ଣ ଆସୁଛି? ଦେଖ, FeSO4 plus କ'ଣ ଆସିବ? 7H2, ମାନେ ଜଳ, ସାତଟି ଜଳ ବାହାରିଯିବ। ଏଇ ଯେଉଁ ସାତଟି ଜଳ ଥିବ, ଏହା ସାଙ୍ଗେ ମିଶିକି ଏଇଟା ଅଲଗା ହେଇଯିବ। ଦେଖ, FeSO4 ଆସିବ, ଆଉ FeSO4ଟା କ'ଣ? ଏଇଟା ହେଉଛି ଫେରସ୍ ସଲଫେଟ୍ଟା। ଆଉ ସେଇଭଳିଆ ଦେଖ, ସେ FeSO4କୁ, SO4କୁ ତାକୁ ପୁଣି ଯଦି ଆମେ ଗରମ କରିବା, ଏ ଧର ଏଇଟା ବାହାରିଲା, ତାହେଲେ ଏଇଟାକୁ ପୁଣି ଯଦି ଆମେ ଗରମ କରିଦେବା, ତାହେଲେ କେଇଟା ଆସୁଛି? ଏଇଟା ଆସିଯିବ ଆମର କ'ଣ? SO2 plus SO3, ଆଉ ତା ସାଙ୍ଗରେ ଆମର କ'ଣ ବାହାରିବ? Fe2O3 ବାହାରି ଯାଉଛି। Fe2O3ଟା କ'ଣ? ଏଇଟା ହେଉଛି ଫେରିକ୍ ଅକ୍ସାଇଡ଼୍। ଏଇଟା କ'ଣଟା? ଏଇଟା ହେଉଛି ଫେରିକ୍ ଅକ୍ସାଇଡ଼୍। ତାହେଲେ ଦେଖ, ଆମର ଏଠି ଯେଉଁ ତାପ ଦେଲେ, ତାହେଲେ ଜଳ ବି ବାହାରି ଯାଉଛି, SO2 ବି ବାହାରୁଛି, SO3 ବି ବାହାରୁଛି। ତାହେଲେ କେଉଁଟା ବାହାରୁନି? ଏଠି ଦେଖ, ଏଇ ଯେଉଁ ଅକ୍ସିଜେନ୍, ଏଠି ଯେ କ'ଣ ଅକ୍ସିଜେନ୍ଟା ବାହାରୁନି। ତେଣୁ ଏଇଟା ହେବ ଆମର, ଏଇଟା କେଉଁ ଉତ୍ପାଦ ନୁହେଁ, ଏଇଟା ହେଉଛି ଆନ୍ସର୍। ଏଠି ଦେଖ, 20 ନମ୍ବର କ'ଣ କହୁଛି? Fe2O3 plus 2L ରେ କ'ଣ ଆସିବ? L2O3 ଓ Fe। ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ତାହେଲେ ଦେଖ, ଏଠି ଆମର ଏଇ ଯେ ଆଲୁମିନିୟମ ସାଙ୍ଗରେ ଅକ୍ସିଜେନ୍ ଆସିକି ମିଶି ଯାଉଛି, ଆଉ ମାନେ କ'ଣ ଏଇ ଯେଉଁ ଏଫି ବା ଆଇରନ୍ଟା ଅଲଗା ହେଇଯାଉଛି। ତେଣୁ ଏଠି କ'ଣ ବିସ୍ଥାପନ ବି ହେଉଛି। ଆଉ ଦେଖ, ଏଠି କ'ଣ ଅକ୍ସିଜେନ୍ ବି ଆମର କ'ଣ ହେଉଛି? ଗେନ୍ ହେଉଛି କି? ହଁ, ତାହେଲେ ଏଇଟା ଜାରଣ ବିଜାରଣ ମଧ୍ୟ ଏଠି ହେଉଛି। ଏଠି ଆମର ତାପ ଉତ୍ପନ୍ନ ମଧ୍ୟ ହେଉଛି। ତାହେଲେ ଏଠି କ'ଣ ହେବ? ଉପରୋକ୍ତ ସମସ୍ତ ଗୁଡ଼ାକ ହେଉଛି। ତାହେଲେ ବିସ୍ଥାପନ ବି ହେବ, ତାହେଲେ ଏ ଜାରଣ ବିଜାରଣ ବି ହେଉଛି, ଆଉ ତାପ ଉତ୍ପନ୍ନ ଉତ୍ପାଦି ମଧ୍ୟ ହେଉଛି। ତାହେଲେ ଆନ୍ସର୍ ଉପରୋକ୍ତ ସମସ୍ତ। ଏଠି ଦେଖ, 21 ନମ୍ବର, XHNO3 plus CaOH ର ହୋଲ୍ 2 ପ୍ଲସ୍, ଏଇଟା କ'ଣ ରିଆକ୍ସନ୍ କଲେ କ'ଣ ହେବ? CaNO3 whole 2 plus YH2O। ଏଠାରେ ଏକ୍ସ ଓ ୱାଇର ମୂଲ୍ୟ କେତେ? ତାହେଲେ ଏଠି ଦେଖ, ଯେହେତୁ ଏଠି YH2O, ଏଠି 2 ଅଛି, ଏଠି କ'ଣ ଅଛି? 1 ଅଛି ଏଠି। ତାହେଲେ ଆମର ଅଲଗା ରହୁଛି। ଆଉ ଏଗୁଡ଼ାକ ଦେଖ, ସବୁ ସମାନ ଅଛି। ଦେଖ, ଏଠି କାର୍ବୋ କ'ଣ ସିଏଟା ସମାନ, ଏଠି ବି ମାନେ ଗୋଟେ ଗୋଟେ ଅଛି, OH ହୋଲ୍ 2। ଏଗୁଡ଼ା ଦେଖ, ସବୁ ଗୁଡ଼ାକ ସମାନ ରହୁଛି, କିନ୍ତୁ ଆମର ଏଇଠି ଟିକେ ଅଲଗା ରହିଛି। ତ ଏଠି କେତେ ନେଲେ ଆସିଯିବ? ଯଦି ଦେଖ, ଏଇ ଯେଉଁ ଏକ୍ସ ଜାଗାରେ ଆମର 2 ବସେଇବା ହେଉଛି, ଆଉ ୱାଇରେ କ'ଣ 1 ବସେଇବା, ଦେଖ ଆମର ପୁରା ସବୁଗୁଡ଼ାକ ସମାନ ହେଇଯାଉଛି। କେଉଁଟା ଅପସନ୍? ଏଇ ଯେଉଁ ବି ହେଉଛି ଆମର ଆନ୍ସର୍ ଆସିବ। ଦେଖ, ଏଠି କ'ଣ କହୁଛି 22 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା? AgCl ଆଉ CaCO3, PbI2 ଆଉ କ'ଣ? BaSO4। ତାହେଲେ ଏଠି କେଉଁଟା ଅଲଗା ଆସିବ? ଏଠି ଆକ୍ଚୁଆଲି ଆମର ଆସିବ ଏଇ ଯେଉଁ ପି, ଏଇ ଯେଉଁ କ'ଣ ଲେଡ୍ I3, ଏଇଟା ହେଉଛି ଆମର ଅଲଗା ଆସିବ। ତାପରେ ଦେଖ, 27 ନମ୍ବର କ'ଣ କହିଛି? ନା ସରି, 23 ନମ୍ବର, 4NO3 plus 5O2 କ'ଣ ହେଉଛି? 4NO gas ଆଉ 6H2O gas. ଏଇଟା କି ପ୍ରତିକ୍ରିୟା କରୁଛି? ବିସ୍ଥାପନ କି ସଂଶ୍ଳେଷଣ କି ଜାରଣ ପ୍ରତିକ୍ରିୟା, ଅବିଘଟନ ପ୍ରତିକ୍ରିୟା? ଦେଖ, ଏଠି କ'ଣ ହେଉଛି? ଏଇ ଯେଉଁ HNO3 ଆଉ O2। ତାହେଲେ ଏଠି କ'ଣ ହେଉଛି ଆମର? ଦେଖ, ଏନ୍ ସାଙ୍ଗରେ ଆମର ଅକ୍ସିଜେନ୍ ଆସିକି ମିଶି ଯାଉଛି, ଆଉ ଏଇ ଯେଉଁ ଓ ସାଙ୍ଗରେ, ହଁ, ଆଉ କ'ଣ ହାଇଡ୍ରୋଜେନ୍ ଏଠି ମିଶି ଯାଉଛି। ମାନେ କ'ଣ ହେଉଛି? ଏଠି ଆମର ବିସ୍ଥାପନ ହେଇଯାଉଛି। ତାହେଲେ ବିସ୍ଥାପନ ବି ହେଉଛି, ଆଉ ଏଠି କ'ଣ ହାଇଡ୍ରୋଜେନ୍ ଲସ୍ ଗେନ୍ ବି ହେଉଛି। ତେଣୁ ଏଇଟା କ'ଣ ଜାରଣ ବିଜାରଣ ମଧ୍ୟ ହେଉଛି। ତାହେଲେ ଏଇଟା ଆସିବ ଉଭୟ। ହଁ, ଏ ଦୁଇଟା ଜିନିଷ ଆସୁଛି। ଏଠି ସଂଶ୍ଳେଷଣ ହେଉନି କି ବିଘଟନ ମଧ୍ୟ କିଛି ହେଉନାହିଁ। I ଆଉ ଥ୍ରୀ କେଉଁଟା ଆସିବ? ଦେଖ, I ଆଉ ଥ୍ରୀ, ଏଇ ଯେଉଁ ସି, ଏଇଟା ହେଉଛି ଆମର ଆନ୍ସର୍। ଦେଖ, 24 ନମ୍ବର, ବେରିୟମ୍ କ୍ଲୋରାଇଡ଼ର ଦ୍ରବଣ ସହ ଏମୋନିୟମ୍ ସଲଫେଟ୍ ଦ୍ରବଣର ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁଠି ସଠିକ୍ ଉକ୍ତି? ବେରିୟମ୍ କ୍ଲୋରାଇଡ଼୍ ସାଙ୍ଗରେ କ'ଣ? ଏମୋନିୟମ୍ ସଲଫେଟ୍। ତାହେଲେ ଏଗୁଡ଼ା ଦେଇଛି ଅବକ୍ଷେପଣ କି ବିସ୍ଥାପନ, ବିସ୍ଥାପନ, ବିଘଟନ। ହଉ, ଠିକ୍ ଅଛି। ଆମେ ଯଦି ଏଠି ଦେଖିବା, ଏଠି ଦେଖ ବେରିୟମ୍ କ୍ଲୋରାଇଡ଼୍। ଦେଖ, ଏଇ ଯେଉଁ ବେରିୟମ୍ କ୍ଲୋରାଇଡ଼୍ର ଆମର କ'ଣ ଏଇଟା ହେଉଛି BaCl2 କୁ କାହା ସାଙ୍ଗରେ? ଏମୋନିୟମ୍ ସଲଫେଟ୍। ଏଇଟା ହେଉଛି ଏମୋନିୟମ୍ ସଲଫେଟ୍ଟା କ'ଣ? NH4 whole 2 SO4। ଏଇଟା ହେଉଛି କ'ଣ ହେଲା? ବେରିୟମ୍ ସଲଫେଟ୍କୁ ଯଦି ରିଆକ୍ସନ୍ କଲେ ଆମର ଆସିଯିବ କ'ଣ? BaSO4 plus NH4Cl। ବୁଝିଲା? ଏଇଟା ହେଉଛି କ'ଣ? ବେରିୟମ୍ କ୍ଲୋରାଇଡ଼୍, ଇଏ ହେଉଛି ଆମୋନିୟମ୍ ସଲଫେଟ୍। ତାହେଲେ ଏଇ ଯେଉଁ BaSO4ଟା କ'ଣ? ଏଇଟା ହେଉଛି ବେରିୟମ୍ ସଲଫେଟ୍। ବା ଏହା ଉପରେ ଦେଖ, ଗୋଟେ ତୁମର ଧଳା ପରସ୍ତ ଭଳିଆ ଲାଗିଯିବ। ତାହେଲେ ଏଇଟା ହେଉଛି କ'ଣ? ତାକୁ ଆସିଯିବ ତାର ଧଳା ପରସ୍ତ ହେଉଛି ହ୍ୱାଇଟ୍ PPT, ଧଳା ପରସ୍ତ ଗୋଟେ ଆସିଯିବ। ଆଉ ଗୋଟେ Na4HClଟା କ'ଣ? ଏଇଟା ହେଉଛି ଆମୋନିୟମ୍ କ୍ଲୋରାଇଡ଼୍। ତାହେଲେ ଏଇଟା ହେଇଯାଉଛି। ଦେଖ, ଏଠି ଆମର ଦୁଇ ରକମର ଜିନିଷ ରହୁଛି। ତାହେଲେ ଏଠି କ'ଣ ହେଉଛି? ଗୋଟେ ଧଳା ପରସ୍ତ ଭଳିଆ ହେଇଯାଉଛି, ମାନେ ଅବକ୍ଷେପଣ ଗୋଟେ ହେଉଛି। କ'ଣ ହେଉଛି? ଅବକ୍ଷେପଣ ରହୁଛି। ଦେଖ, ଅବକ୍ଷେପଣ ବି ହେଉଛି ଧରା, ଯେହେତୁ ଧଳା ପରସ୍ତ ଗୋଟେ ଆସିଯାଉଛି। ଆଉ ଗୋଟେ କ'ଣ ହେଉଛି? ଦେଖ, ଏଇ ଯେଉଁ BA ସାଙ୍ଗରେ ଏଇ ଯେଉଁ ଦେଖ, ଏଇ ଯେଉଁ SO4ଟା ଏଠି ଆସିକି ଲାଗିଗଲା, ଆଉ Cl2ଟା ୟା ସାଙ୍ଗରେ ଯାଇକରି ଲାଗିଗଲା। ମାନେ ଦୁଇଟା କ'ଣ ହେଉଛି? ଦୁଇଟା ବିସ୍ଥାପନ ହେଉଛି। ତେଣୁ କ'ଣ ହେବ? ଦୁଇ ବିସ୍ଥାପନ। ତାହେଲେ ଏଇଟା ହେଉଛି ଦୁଇ ବିସ୍ଥାପନ। ତାହେଲେ I ଆଉ ଥ୍ରୀ, I ଆଉ ଥ୍ରୀ କେଉଁଟା ଆସିବ? I ଆଉ ଥ୍ରୀ ଏଇ ଯେଉଁ ବି। ତାହେଲେ ଏଇଟା ହେଉଛି ଆମର ଆନ୍ସର୍ ଆସିବ। ଆଉ ଦେଖ, 25 କ'ଣ କହୁଛି? ନିମ୍ନୋକ୍ତ କେଉଁଟି ସଠିକ୍ ରାସାୟନିକ ସମୀକରଣ? ତାହେଲେ ସଠିକ୍ ଦେଖିଦିଅ, hydrogen gas, oxygen gas, H2O liquid। ତାହେଲେ ଏଇଟା ଆସିଯିବ। ଏଇଟା ହେଉଛି ଆମର ଦେଖ, ଠିକ୍ ଅଛି। ହାଇଡ୍ରୋଜେନ୍ ଏଠି ଦେଖ, ଏଠି H2Oଟା କ'ଣ? ଏଠି ଗ୍ୟାସ୍ କହିଛି, ଏଇଟା ହେବ ନାହିଁ। ଏଠି ଦେଖ, ହାଇଡ୍ରୋଜେନ୍ H2ଟା ଲିକ୍ୱିଡ଼ କଥା କହୁଛି, ଏଠି ଲିକ୍ୱିଡ଼ ବି ଏଇଟା ହେବନି। ଏଠି ହାଇଡ୍ରୋଜେନ୍ ଗ୍ୟାସ୍, ଅକ୍ସିଜେନ୍ ଲିକ୍ୱିଡ଼ କଥା କହୁଛି, ଏଇଟା ବି ହେବନି। କେଉଁଟା ଆନ୍ସର୍ ହେବ ଆମର? ଏଇଟା ଆନ୍ସର୍। ତାହେଲେ ଦେଖ, ଆମେ କିଛି 25ଟି କ'ଣ କ୍ୱେଶ୍ଚନ୍ ସବୁ ଆଲୋଚନା କଲେ। ଆଉ ତୁମମାନଙ୍କୁ ଯଦି ଆଉ ଅଧିକ ଜାଣିବା ପାଇଁ ଚାହୁଁଛ, ତାହେଲେ ଯଦି ଡିସ୍କସନ୍ କରିବା, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଏହାର ଆମେ ସେକେଣ୍ଡ ପାର୍ଟ କରିବା। ଆଉ ଯଦି କେମିକାଲ ରିଆକ୍ସନ୍ ବିଷୟରେ ଆଉ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛ, ତାହେଲେ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।